ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଜି ଗୋଟେ ପୁଣି ନୂଆ ରେସିପି ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗୋଟେ ନୂଆ ରେସିପି, ଦେଶୀ ଚିକେନ୍। ଦେଶୀ ଚିକେନ୍ ବନେଇବା ପାଇଁ ଏଠି ହାଫ୍ କେଜି ଚିକେନ୍ ନେଇଯାଇଛି। ସେଥିରେ ଲୁଣ ହଳଦୀ ଦେଇଦେବା। ମୁଁ ଏଠି ଧୋଇକି ଚିକେନ୍ ନେଇଯାଇଛି। ଏଠି ଲୁଣ ହଳଦୀ ଦେଇକି ଚିକେନ୍ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଦେଖନ୍ତୁ, ତାକୁ ଟିକେ ତା'ର ସ୍ମେଲ୍ଟା ପଳେଇବ। ଏଠି ମୁଁ ତାପରେ ତାକୁ ଭଲସେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ଏଠି ମୁଁ କିଛି ମସଲା ପାଇଁ ନେଇଯାଇଛି ଦୁଇଟି ଟମାଟୋ, ପିଆଜ, ଅଦା, ରସୁଣ ଆଉ ଗୁଜୁରାତିର କିଛି ଡାଲଚିନି ଆଉ ଲବଙ୍ଗ ନେଇଯାଇଛି। ତାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିଦେଇଛି। ଏପଟେ ଗୋଟେ ଆମେ କଡ଼େଇ ନେଇଯିବା। କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ଏଠି ନେଲା ପରେ ତାକୁ କଡ଼େଇଟା ଟିକେ ତେଲ ଟିକେ ଗରମ ହେବା କଥା। ତାପରେ ଗୋଟେ ଚାମଚ ଚିନି ନେଇଛି। ସେଥିରେ କିଛି ଗୋଟା ମସଲା ନେଇଛି, ଗୋଟେ ଡାଲଚିନିର ଦୁଇ ଛୋଟ ଛୋଟ ପିସ୍ ଖଣ୍ଡ, ଗୋଟେ ତେଜପତ୍ର ଆଉ ଗୋଟେ ଅନାସୀ ଫୁଲ ଆଉ ଗୋଟେ ଏଠି ଛୋଟ ମିଡ଼ିୟମ୍ ପିଆଜ ମୁଁ ତାକୁ ଗୁଣ୍ଡ କରିକି କାଟିକି ନେଇଯାଇଛି। ନେଲା ପରେ ଏଠି ଦେଖନ୍ତୁ, ଏଠି ମୋର ପିଆଜଟି ଫ୍ରାଏ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏଠି ବଟା ହେଇଥିବା ମସଲାଟି ମୁଁ ଏଥିରେ ଦେଇଦେଉଛି। ଦେଖନ୍ତୁ, ତାକୁ ପୁରା ମସଲାଟାକୁ ପୁରା ଭାଜିବା ପାଇଁ ଆମେ ଛାଡ଼ିଦେବା। ପୁରା ଭାଜିଲା ପରେ ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି ମୋର ଏଠି ମସଲାଟି। ଏଠି ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଏଠି ନେଇଯାଇଛି ମୁଁ କାଶ୍ମୀରୀ ଚିଲି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଜିରା, ଧନିଆ ଆଉ ଚିକେନ୍ ମସଲା ଆଉ ଗରମ ମସଲାର କିଛି ପାଉଡ଼ର ନେଇଯାଇଛି। ତାକୁ ଭଲସେ ସେ ମସଲାକୁ ଦେଇକି ଏଠି ଭଲସେ ମସଲାକୁ ଆମେ ଭଲସେ ତାକୁ ଏପଟ ସେପଟ କରିଦେବା। ଏଠି ମିଡ଼ିୟମରୁ ଲୋ ଫ୍ଲେମ୍ ଆପଣମାନେ ରଖିବେ, ନଚେତ ନାହିଁ ମସଲାଟି ଜଳିଯିବ। ଏଠି ମୁଁ ହାଲକା ଟିକେ ପାଣି ଆଡ଼୍ କରିଛି, ନଚେତ ନାହିଁ ମସଲାଟି ଆମର ଜଳିଯିବ। ଏଠି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଛି। ମସଲା ଲୁଣ ଦେଲେ ମସଲା ଆମର ଜଲ୍ଦି ହେଇଯାଇଥାଏ ଆଉ ବଢ଼ିଆ ମଧ୍ୟ ଲାଗିବ। ଏଠି ଦେଖନ୍ତୁ, ମସଲାଟି ମୋର ହେଇଗଲାଣି। ମୁଁ ଏଠି ଚିକେନକୁ ଆଡ଼୍ କରୁଛି। ଚିକେନକୁ ଦେଲା ପରେ ଆପଣ ଏଠି ହାଇ ଫ୍ଲେମ୍ରେ ତାକୁ 5ରୁ 10 ମିନିଟ୍ ପୁରା ଫ୍ରାଏ କରିବେ। ଦେଲା ପରେ ବହୁତ ଜଲ୍ଦି ଏଠି ଆମର ଚିକେନ୍ ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଦେବେ। ଏଠି ମୁଁ କହି ରଖୁଛି, ମୋର ଚ୍ୟାନେଲ୍ ଯଦି କେହି ବି ନଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଏପଟେ ଚିକେନ୍ ଆମର ଦେଖନ୍ତୁ ଫ୍ରାଏ ହେଇଗଲାଣି। ମୁଁ ଏପଟେ 2ରୁ 3ଟି ଆଳୁ ତାକୁ ଚୋପା ଛଡ଼େଇକି ହାଲକା ଫ୍ରାଏ କରିକି ରଖିଥିଲି। ଏଠି ମୁଁ ତାକୁ ଆଳୁକୁ ଆଡ଼୍ କରିଦେବି। ଆଳୁ ତ ନ ପକାଇଲେ ମାନେ ଭଲ ତ ଲାଗେନି, ନିହାତି ଆଳୁ ଆମର ଦରକାର। ତ ସେଥିପାଇଁ ମୁଁ ଆଳୁ ଏଠି ଆଡ଼୍ କରିଦେଇଛି। ଆଳୁ ତ ଆମର ନିହାତି ଦରକାର। ଆଳୁ ଆଡ଼୍ କରିଦେଇଛି। ଆଳୁ ପକାଇଲା ପରେ ତାକୁ ଆଉ ଥରେ ଭଲସେ ଫ୍ରାଏ କରିବା। ଦେଶୀ ଚିକେନ୍ ଆପଣମାନେ ଏହିପରି ବନାନ୍ତୁ, ଦେଖିବେ ଆପଣଙ୍କ ଆଗରେ ସବୁକିଛି ଫିକା ଲାଗିବ, ମଟନ୍ ବି ଫିକା ପଡ଼ିଯିବ। ହେଲା ପରେ ମୁଁ ଏଠି ଗୋଟେ ତାକୁ ପ୍ରେସର୍ ଗୋଟେ ସିଟି ଦେଇଦେବି, କାହିଁକିନା କଡ଼େଇରେ ସେମିତି କଲେ ସିଝେନି ଆମର, ବହୁତ ଟାଇମ୍ ଲାଗେ। ତ ସେଥିପାଇଁକା ମୁଁ ଗୋଟେ ସିଟି ଦେଇଦେଲା ପରେ 5-10 ମିନିଟ୍ ଦେଖନ୍ତୁ, ମୋର ହେଇଯାଇଛି ଚିକେନଟି। କେତେ ସୁନ୍ଦର କଲର୍ ମଧ୍ୟ ଆସିଛି, ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ଆଉ ଆପଣ ଏହିପରି ଭାବରେ ଟ୍ରାଏ କରନ୍ତୁ, ମୋ ରେସିପି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।